ଆଶା କରୁଛି ଏବେ ବାପା ବୁଝି ଯାଆନ୍ତୁ ଆଣ୍ଡ ଆଗକୁ ବାହାଘର ବିଷୟରେ ନ କୁହନ୍ତୁ, ମୋ ପଢ଼ା ଉପରେ ଫୋକସ୍ କରନ୍ତୁ। ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଧାରାବାହିକ ସନ୍ଧ୍ୟା ରାଗିଣୀର ସନ୍ଧ୍ୟା ଆଉ ମୋର ରିଏଲ୍ ନାଁ ହେଉଛି ହିତୈଷା ବାଗ।
ସନ୍ଧ୍ୟା, କ'ଣ କହିବେ, କେମିତି କ'ଣ ସିରିଏଲ୍ ଚାଲିଛି ଓଭରଅଲ୍ ଆଉ ଆଗକୁ କ'ଣ ରହିଛି?
ଯଦି କହିବେ, ସିରିଏଲ୍ ବହୁତ ଭଲ ଚାଲିଛି ଆଣ୍ଡ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଦରକାର ହେଉଛି। ଆହୁରି ଭଲ ପାଇବା ଦିଅନ୍ତୁ, ଆହୁରି ଆଶୀର୍ବାଦ ଦିଅନ୍ତୁ। ଜଗନ୍ନାଥଙ୍କ ପାଖରେ ଏଇଆ ହିଁ ଗୁହାରି ବି କରିବି କି ଆମ ଶୋକୁ ଆପଣମାନଙ୍କର ସେତିକି ଭଲ ପାଇବା ମିଳୁ ଆଉ ଆମେ ଏମିତି ଆପଣମାନଙ୍କୁ ଆଗକୁ ଏଣ୍ଟରଟେନ୍ କରିଚାଲୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା ତ ସବୁବେଳେ କାନ୍ଦୁଛି, ବାପାଙ୍କୁ ଡରୁଛି। ଏବେ ବାହାଘର ବି ଫାଇନାଲ୍ ହେଇସାରିଥିଲା, ଯେମିତି ସେମିତି ରାଗିଣୀ ଆଉ ସନ୍ଧ୍ୟା ମିଶିକି ଆମେ ବାହାଘର ଭାଙ୍ଗି ଦେଇଛୁ। ରିଆଲିଟି ସମସ୍ତଙ୍କୁ ଆଗକୁ ଆଣିକି, ପ୍ରଶାନ୍ତ ବିଷୟରେ ଡିସ୍କସ୍ କରିକି ଆଣ୍ଡ ଆଶା କରୁଛି ଏବେ ବାପା ବୁଝି ଯାଆନ୍ତୁ ଆଣ୍ଡ ଆଗକୁ ବାହାଘର ବିଷୟରେ ନ କୁହନ୍ତୁ, ମୋ ପଢ଼ା ଉପରେ ଫୋକସ୍ କରନ୍ତୁ। ଆକ୍ଚୁଆଲି ଯଦି ମୁଁ କହିବାକୁ ଚାହିଁବି, ଆମର ଏ ଶୋଟା ଟିକେ ଡିଫରେଣ୍ଟ ଅଛି ଏଇଥିପାଇଁ କି ଆମର ଫ୍ୟାମିଲି ଡ୍ରାମା ଯାହା ବି ଅଛି, ପୁରା ଗୋଟେ ଫ୍ୟାମିଲି ସହିତ ଆପଣ କନେକ୍ଟ କରିପାରିବେ। ଆପଣଙ୍କ ନିଜ ଦାଦା ଅଛନ୍ତି, ନିଜ ଖୁଡ଼ି ଅଛନ୍ତି, ଗୋଟେ ଜଏଣ୍ଟ ଫ୍ୟାମିଲି ଭିତରେ କ'ଣ ସିନାରିଓ ରୁହେ, ତା ଉପରେ ହିଁ ଆମର ଷ୍ଟୋରି ଅଛି ବେସିକାଲି। ତ ଆଶା କରୁଛି ଆପଣମାନେ ବି ଘରେ ବସି ସେଇ ସବୁ ଜିନିଷକୁ କନେକ୍ଟ କରିପାରୁଥିବେ ଆଣ୍ଡ ଆମ ଶୋକୁ ସେତିକି ଭଲ ପାଇବା, ଆଶୀର୍ବାଦ ନିହାତି ଦେବେ।
କିଛି ନୂଆ ଟ୍ୱିଷ୍ଟ?
ନୂଆ ଟେଷ୍ଟ ତ ସେଟା ଆଗକୁ ଆପଣମାନେ ଶୋ ଦେଖିଲା ପରେ ହିଁ ଜାଣିପାରିବେ। ତ ଆପଣମାନେ ଶୋକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ରାଗିଣୀ ଆଣ୍ଡ ସଙ୍ଗୀତଙ୍କର ରୋମାନ୍ସ ଆଣ୍ଡ ପ୍ରତ୍ୟୁଷ ସନ୍ଧ୍ୟାଙ୍କ ରୋମାନ୍ସ, ଆମର ସବୁ କେମିତି କେମିଷ୍ଟ୍ରି ବିଲ୍ଡଅପ୍ ହେବ ଆଗକୁ ଆଣ୍ଡ ଆଗକୁ କ'ଣ କ'ଣ ହେବାକୁ ଯାଉଛି ଟୁ, ସେଥିପାଇଁ ଡେଫିନେଟଲି ସନ୍ଧ୍ୟା 6:30ରେ ସନ୍ଧ୍ୟା ରାଗିଣୀ ଦେଖିବା ପାଇଁ ଡେଫିନେଟଲି ଭୁଲିବେ ନାହିଁ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟର ସଙ୍ଗୀତ, ସନ୍ଧ୍ୟା ରାଗିଣୀର ସଙ୍ଗୀତ ଏବଂ ଆପଣମାନଙ୍କର ବହୁତ ଭଲ ପାଇବା, ଆଶୀର୍ବାଦ ଯୋଗୁଁ ଆଜି ସନ୍ଧ୍ୟା ରାଗିଣୀ ଘରେ ଘରେ ପରିଚିତ ହେଇପାରିଛି। ଯୁଆଡ଼େ ଗଲେ ବି ଲୋକମାନେ ଆମକୁ ଚିହ୍ନୁଛନ୍ତି, ଜାଣୁଛନ୍ତି ଆଣ୍ଡ ସ୍ପେଶାଲି ମୋର ଯେଉଁ ଆଉ ଗୋଟେ ନାଁ ଅଛି ଡବ୍ବୁ, ଯେଉଁଟାକି ଲୋକମାନେ ବେଶୀ ପସନ୍ଦ କରୁଛନ୍ତି। ଏବଂ ଏବେ କରେଣ୍ଟଲି ସନ୍ଧ୍ୟା ରାଗିଣୀରେ ଯେମିତି ଆପଣମାନେ ଦେଖୁଥିବେ, ଚାରୁଙ୍କ ସହିତ ମୋର ଏନଗେଜମେଣ୍ଟ ସରିଯାଇଛି, ବଟ୍ ତାପରେ ବି ରାଗିଣୀଙ୍କ ସହିତ ସେଇ ଯେଉଁ ବଣ୍ଡିଙ୍ଗ ସେମିତି ସେଇଟା ପୁଣି କେମିତି କ୍ରିଏଟ୍ ହେଉଛି, ତାଙ୍କ ଭିତରେ ଯେଉଁ ଫିଲିଙ୍ଗସଟା ଭିତରରେ ଅଛି, ସେଇଟା ସେମାନେ ମୁହଁ ମୁହେଁ କହିପାରୁନାହାନ୍ତି, କିନ୍ତୁ ଭିତରେ ଭିତରେ ସେ ଜିନିଷଟା ଅଛି। ତାଙ୍କ ଭିତରେ ସେଇ ମିଠା ମିଠା ରାଗ ରୁଷା, ସ୍ନେହ, ପ୍ରେମ, ଭଲ ପାଇବା ଆଗକୁ ବି ଯାଉଛି ଏବଂ ଆଗକୁ ବହୁତ ସାରା ଟ୍ୱିଷ୍ଟ ଆଣ୍ଡ ଟର୍ନ ଆସିବାକୁ ଯାଉଛି। ସେଥିପାଇଁ ସବୁଦିନ ଦେଖୁଥାନ୍ତୁ ସନ୍ଧ୍ୟା ରାଗିଣୀ, ପ୍ରତ୍ୟେକ ସୋମବାରରୁ ରବିବାର ସନ୍ଧ୍ୟା 6:30ରେ କେବଳ ଜି ସାର୍ଥକ।
ଆଗକୁ କ'ଣ କିଛି ଟ୍ୱିଷ୍ଟ ଆସିବ ବୋଲି କିଛି ହିଣ୍ଟସ୍ ଦେଇପାରିବେ?
ହିଣ୍ଟସ୍ ଦେଇଦେଲେ ତ ସରିଗଲା, ଲୋକମାନେ ଆଉ ଦେଖିବେନି। ସେ ଫିର୍ ବି ଏତିକି କହିବି, ଯାହା ବି ଚାଲିଛି ଆଗକୁ ବହୁତ ହି ବଢ଼ିଆ ଟ୍ରାକ୍ ଆସିବାକୁ ଯାଉଛି ଏବଂ ଯେଉଁଟାକି ଆଜି ପର୍ଯ୍ୟନ୍ତ ଯେଉଁ ଭଲ ପାଇବାଟା ଦେଇ ଆସିଛନ୍ତି, ସେଇ ଭଲ ପାଇବା ଆଗକୁ ବି ଆପଣମାନେ ଦେବେ ଆଶା କରୁଛୁ ଏବଂ ଆପଣମାନଙ୍କୁ ନିଶ୍ଚୟ ସେଇଟା ନିଶ୍ଚୟ ଭଲ ଲାଗିବ।
ନମସ୍କାର, ମୁଁ ପ୍ରିୟଙ୍କା, ଆପଣମାନଙ୍କର ପ୍ରିୟ ସିରିଏଲ୍ ସନ୍ଧ୍ୟା ରାଗିଣୀର ରାଗିଣୀ। ଯଦି ମୁଁ ଆମ ସିରିଏଲ୍ କଥା କହିବି, ଆମ ଶୋରେ ଏବେ ବହୁତ ବଢ଼ିଆ ଟ୍ରାକ୍ ଚାଲିଛି। ଯେମିତିକି ରାଗିଣୀ ଆଉ ସଙ୍ଗୀତ ଭିତରେ ତ ଲଭ୍ଟା ଏଯାଏଁ ହେଇଛି ଟିକେ ଟିକେ, ବଟ୍ ଏବେ ପର୍ଯ୍ୟନ୍ତ ସେମାନେ ପରସ୍ପର ରିଅଲାଇଜ୍ ବି କରିନାହାନ୍ତି। ଯାହା ବି ଟିକେ ରିଅଲାଇଜ୍ କରିଛନ୍ତି, ଏପଟେ ତାଙ୍କ ଭିତରେ ଚାରୁ ଗୋଟେ ନେଗେଟିଭ୍ ପଶୁଛନ୍ତି ଆଉ ଚାରୁ ସହିତ ସଙ୍ଗୀତର ଏଙ୍ଗେଜମେଣ୍ଟ ହେଇଯାଇଛି। ଆଉ ସେପଟେ ସନ୍ଧ୍ୟାଙ୍କର ବି ପ୍ରଶାନ୍ତ ସହିତ, ମାନେ ସନ୍ଧ୍ୟା ଆଉ ରାଗିଣୀ ଆମେ ଦୁଇ ଭଉଣୀ ମିଶିକି ପୁରା ଲାଗି ପଡ଼ିକି ପ୍ରତ୍ୟୁଷା, ମାନେ ପ୍ରଶାନ୍ତ ଆଉ ସନ୍ଧ୍ୟାଙ୍କର ଏଙ୍ଗେଜମେଣ୍ଟ ବି ଭାଙ୍ଗି ଦେଇଛୁ। ଏଇଟା ଯେମିତିକି ଆପଣମାନେ ଆଗରୁ ବି ଆମ ବହୁତ ସାରା ଇଣ୍ଟରଭ୍ୟୁରେ ଶୁଣି ଆସିଛନ୍ତି କି ଏଇଟା ଗୋଟେ ଫ୍ୟାମିଲି ଷ୍ଟୋରି, ଠିକ୍ ସେମିତି ଆଜି ପର୍ଯ୍ୟନ୍ତ ବି ଫ୍ୟାମିଲି ଷ୍ଟୋରି ଚାଲିଛି। ଆଣ୍ଡ ଆପଣମାନଙ୍କୁ, ଭିଉଅର୍ସମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଜି ପର୍ଯ୍ୟନ୍ତ, ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଆପଣମାନେ ଆମ ଶୋକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଏମିତି ଆମ ଶୋକୁ ଦେଖୁଥାନ୍ତୁ, ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଆଉ ଆଗକୁ କ'ଣ କ'ଣ ସବୁ ଷ୍ଟୋରି ହେଉଛି, କ'ଣ କ'ଣ ସବୁ ଟ୍ୱିଷ୍ଟ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ।
ଏବେ ବି ସନ୍ଧ୍ୟା ଆଉଟଡେଟେଡ୍ ଅଛନ୍ତି ନା ମଡ଼ର୍ଣ୍ଣ ହେଇଗଲେଣି?
ନାଇଁ, ସିଏ ମଡ଼ର୍ଣ୍ଣ ତ ହେଇନାହାନ୍ତି, ବଟ୍ ଟିକେ ଟିକେ ଚାଲାକ ହେଲେଣି। ରାଗିଣୀ ସହିତ ମିଶିକି ଟିକେ ଟିକେ ମୁହଁ ଖୋଲିଲେଣି। ବଟ୍ ଆଉଟଡେଟେଡ୍ ହେଇଗଲେ, ମାନେ ପୁରା ଯଦି ମଡ଼ର୍ଣ୍ଣ ହେଇଯିବେ, ତାହେଲେ ଘରୁ ବାହାର କରିଦେବେ ରାଗିଣୀ ସନ୍ଧ୍ୟାକୁ, ଦୁଇ ଜଣକୁ ପୁରା ଫ୍ୟାମିଲି ମିଶିକି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ନମିତା ଦାସ। ତ କ୍ୟାରେକ୍ଟରରେ ମୋର ପ୍ରମୀଳା କ୍ୟାରେକ୍ଟର କରୁଛି ମୁଁ। କ୍ୟାରେକ୍ଟରଟା ବହୁତ ସୁଇଟ୍ କ୍ୟାରେକ୍ଟର ଅଛି। ଦୁଇଟା ପୁଅ ମୋର, ଦୁଇ ପୁଅ ଭିତରେ ଝଗଡ଼ା, ଫାଇଟିଂ, କାହାର କାହା ସାଙ୍ଗରେ ପଟୁନି ଆଉ ଗୋଟିଏ ଝିଅକୁ ବି ଭଲ ପାଉଛନ୍ତି। ତାର ଏଣ୍ଡ କ'ଣ ହେବ ମୁଁ ନିଜେ ବି ଜାଣିନି, କିନ୍ତୁ ସେମାନଙ୍କୁ ବାଲାନ୍ସ କରିବା ଗୋଟେ ମା ପକ୍ଷରେ କେତେ ଡିଫିକଲ୍ଟ, ସେଇଟା ମୁଁ ଫେସ୍ କରୁଛି। ଆଉ ତ ଆଜ୍ଞା?
ଭିଉଅରକୁ କ'ଣ ଅପିଲ କରିବେ? ଦର୍ଶକଙ୍କୁ କ'ଣ ଅପିଲ କରିବେ?
ଦର୍ଶକଙ୍କୁ ଅପିଲ କରିବି ଯେ ଆପଣମାନେ ସିରିଏଲ୍ ଦେଖୁଛନ୍ତି, ଟପ୍ରେ ଅଛି ଆଣ୍ଡ ଗୁଡ୍ ଚ୍ୟାନେଲ୍ ଜି ସାର୍ଥକ, ଭଲ ପ୍ରଡକ୍ସନ୍ ହାଉସ୍ ଆଣ୍ଡ ଭଲ TRP ଥିବା ସିରିଏଲ୍।
ତ ସେଥିରେ କାମ କରୁଛୁ ବୋଲି ଆମକୁ ବି ଖୁସି ଲାଗୁଛି। ଆଣ୍ଡ ମୁଁ ଦର୍ଶକମାନଙ୍କୁ ଏତେ ଧନ୍ୟବାଦ ଦେବି, ଯେଉଁ ଅଧଘଣ୍ଟେ ଟାଇମ୍ ଦେଇକି ସେମାନେ ଦେଖୁଛନ୍ତି, ସେଇଥିପାଇଁ ତାଙ୍କୁ ମେନି ମେନି thanks. ସେ ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ ଆଣ୍ଡ ଖରାପଟାକୁ ଖରାପ ବୋଲି କୁହନ୍ତୁ, ଭଲଟାକୁ ଭଲ ବୋଲି କୁହନ୍ତୁ। That's Y ଆମେ କରେକ୍ସନ୍ଟା କରିବୁ ଯେଉଁ କେଉଁଟା ଆମକୁ କରେକ୍ଟ କରିବାର ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଆଶୁତୋଷ। ସନ୍ଧ୍ୟା ରାଗିଣୀରେ ମୁଁ ପ୍ରତ୍ୟୁଷ କରୁଛି, ଆପଣମାନେ ଜାଣିଥିବେ। ସିରିଏଲରେ ତ ଏବେ ମୋ ମାଆଙ୍କର ସହିତ ମୋର ପଡ଼େ ନାହିଁ, ଯେହେତୁ ମୁଁ ତାଙ୍କୁ ବହୁତ ଭଲ ପାଉଥିଲି। ସେ ମୋତେ ଏବେ ବି ବହୁତ ଭଲ ପାଆନ୍ତି, କିନ୍ତୁ କୌଣସି ଗୋଟେ କାରଣ ଲାଗି, ଯେଉଁଟାକି ଆପଣମାନେ ଆଗକୁ ଜାଣିପାରିବେ, କୌଣସି ଗୋଟେ କାରଣ ଲାଗି ତାଙ୍କ ସହିତ ମୋର ଏବେ ସମ୍ପର୍କ ଏତେ ଭଲ ନାହିଁ। ଆଉ ମୁଁ ଆସିକି ଏବେ ଅଲଗା ରହୁଛି, ଘରଠୁ ଅଲଗା, ଆଉ ମୋ ଭାଇଠୁ ଅଲଗା ରହୁଛି। ତ ସେଥିପାଇଁ ଆପଣମାନେ ଏଇ ଷ୍ଟୋରି ଆଗକୁ ଯାହା ହେଉଛି ଦେଖିଲେ ଜାଣିପାରିବେ। ଆଉ ମୋ ମା ସହିତ ମୋର କ'ଣ ପାଇଁ ଗଣ୍ଡଗୋଳ ହେଇଛି, ଡିଷ୍ଟର୍ବାନ୍ସ କାହିଁକି ହେଇଛି, ସେଇଟା ସବୁ ଆପଣ ଆଗକୁ ଜାଣିପାରିବେ।
ଆଗକୁ କ'ଣ ମିଶିବେ?
ସେଇଟା ମୁଁ ବି ଜାଣିନି, କିନ୍ତୁ ନିଶ୍ଚୟ ମା ସହିତ ପୁଅ କେମିତି ମିଶିବନି? 100% ମିଶିବ, କିନ୍ତୁ ଟାଇମ୍ ସହିତ ସେଇଟା କେବେ ହେବ, କ'ଣ ହେବ, ସେଇଟା ଆପଣମାନେ ଜାଣିପାରିବେ ଆଗକୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ରାଗିଣୀର ନିର୍ଦ୍ଦେଶକ ଦୀପ୍ତିକାନ୍ତ ମଲ୍ଲ।
ଦ୍ୱିତୀୟ, କ'ଣ ପାଇଁ ଆଜି ପ୍ରେସ୍ ମିଟ୍ ଏଇଟା?
ଆଜି ଆମେ ସେଇ ଦର୍ଶକମାନଙ୍କୁ ଜଣାଇବା ପାଇଁ ଆସିଛୁ ଯେ ଆମ ସନ୍ଧ୍ୟା ରାଗିଣୀ କେମିତି ଆପଣମାନଙ୍କୁ ହୃଦୟକୁ ଛୁଇଁ ପାରୁଛି, କେମିତି ଆପଣମାନେ ତାକୁ ଭଲ ପାଇବା ଦେଉଛନ୍ତି। ସେଇଥିପାଇଁ ଆମେ ଆଜି ଆପଣମାନଙ୍କ ପାଖରେ ଠିଆ ହେଇଛୁ। ଏମିତି ଆମେ ଆଶା କରୁଛୁ ଆପଣମାନେ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆମେ ଆପଣଙ୍କୁ ଏମିତି ଖୁସି କରୁଥାଉ କାହାଣୀ ଅନୁସାରେ।
ଆଚ୍ଛା, କାହାଣୀରେ କ'ଣ ରହିଛି ଯେ କିଛି ଆମେ ଶିଖିଲା ଭଳିଆ ରହୁଛି?
କାହାଣୀରେ ବହୁତ ଜିନିଷ ଅଛି ଆଜ୍ଞା। ଦେଖିବାକୁ ଗଲେ ଆମେ ପୁରୁଣା ପାରମ୍ପରିକ ଜିନିଷକୁ ଆମେ ଭୁଲି ଯାଇଛେ। ମାନେ ସେମିତି ଡେସ୍କ୍ରାଇବ୍ କଲେ ବହୁତ କିଛି ଡେସ୍କ୍ରାଇବ୍ ହେବ। ଆମେ ବିବାହଘରର ଗୋଟେ ରିଚୁଆଲକୁ ଆମେ ଆଜି ବି ବହୁତ ମେଘାରେ ଆମେ ଆମର ଓଡ଼ିଶା ରିଚୁଆଲରେ ମାନୁନେ, କିନ୍ତୁ ସେଇଟା ଆପଣ ସନ୍ଧ୍ୟା ରାଗିଣୀରେ ଦେଖିବେ। ଆଜିକା ଡେଟ୍ରେ ଯେତିକି ବି ଏପିସୋଡ଼ ଆପଣ ଦେଖିଲେଣି, ସେଥିରେ ଆପଣ ଦେଖୁଥିବେ ସେଇ ପୁରୁଣା ଢାଞ୍ଚା, ସେଇ ଓଡ଼ିଶାର କଲଚରକୁ ଧରିକି ଆମେ ସନ୍ଧ୍ୟା ରାଗିଣୀର ପ୍ରତିଟି ଏପିସୋଡ଼କୁ ଆପଣମାନଙ୍କ ପାଖରେ ରଖିଛୁ।
ଆଚ୍ଛା, ଆଗକୁ କ'ଣ ରହିଛି ସିରିଏଲରେ ଟ୍ୱିଷ୍ଟ?
ଆଗକୁ ବହୁତ ଭଲ ଟ୍ୱିଷ୍ଟ ଅଛି। ସଙ୍ଗୀତ ରାଗିଣୀକୁ କେମିତି ପାଇବ, ସେଇଟା ଆପଣ ଦେଖିବେ। ପ୍ରତ୍ୟୁଷ ସନ୍ଧ୍ୟାକୁ କେମିତି ପାଇବ, ସେଇଟା ଆପଣ ଦେଖିବେ। ହଁ, ଏବେ ତ ସବୁକିଛି ଖୋଲିକି କହିପାରିବେନି, ତଥାପି ହିରୋ ହିରୋଇନ୍ ଯେତେବେଳେ ସେତେବେଳେ ସମସ୍ତେ ମାନେ ଜାଣନ୍ତି ଯେ ଇଏ ଦୁଇ ଜଣ ମ୍ୟାରେଜ୍ କରିବେ, ଏ ଦୁଇ ଜଣ ଭଲ ପାଇବା ହେବ, ସବୁ ହେବ। କିନ୍ତୁ ତା ଭିତରେ ବହୁତ କିଛି କାହାଣୀ ରୁହେ, କିଏ ତାଙ୍କୁ ଡିଷ୍ଟର୍ବ କରୁଛି, ସେସବୁ ଅଛି, ଆଗକୁ ଦେଖିବେ।